ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦର ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ମ୍ୟାଟ୍ରିକ ପରୀକ୍ଷା ନେଇ ବୋର୍ଡ ସୂଚନା ଦେଇଛି ଯେ 20 ତାରିଖରେ ସାହିତ୍ୟ, 23 ତାରିଖରେ ଇଂରାଜୀ ପରୀକ୍ଷା ହେବ। ସେହିଭଳି 26 ତାରିଖରେ ଗଣିତ, 28 ତାରିଖରେ ସଂସ୍କୃତ ବା ହିନ୍ଦୀ, 2 ମାର୍ଚ୍ଚରେ ସାଧାରଣ ବିଜ୍ଞାନ, 4 ତାରିଖରେ ସାମାଜିକ ବିଜ୍ଞାନ ଏସବୁ ପରୀକ୍ଷା କରାଯିବ। 5,51,611 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେଭଳି 2991 କେନ୍ଦ୍ରରେ ହେବ ମ୍ୟାଟ୍ରିକ ପରୀକ୍ଷା। ମାର୍ଚ୍ଚ 15ରୁ ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖା ଆରମ୍ଭ ହେବ।
ମଧ୍ୟମା ଓ ଓପେନ୍ ସ୍କୁଲ ଏକ୍ଜାମିନେସନ୍ ଏକା ସାଙ୍ଗେ। ବର୍ତ୍ତମାନ ଆମର ଫାର୍ଷ୍ଟ ଲାଙ୍ଗୁଏଜ 20/2/2024, ସେକେଣ୍ଡ ଲାଙ୍ଗୁଏଜ 23/2/2024, ମ୍ୟାଥମେଟିକ୍ସ 26/2/2024, ଥାର୍ଡ ଲାଙ୍ଗୁଏଜ 28/2/2024, ଜେନେରାଲ ସାଇନ୍ସ 2/3/2024 ଓ ସୋସିଆଲ ସାଇନ୍ସ 4/3/2024ରେ ପରୀକ୍ଷା କରାଯିବ। ଏ ବର୍ଷ ହାଇସ୍କୁଲରେ 5,51,611 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଛନ୍ତି। ସେମାନଙ୍କର ପରୀକ୍ଷା 2991 ସେଣ୍ଟରରେ ହେବ ଏବଂ ୟା ପାଇଁ ଆମର 313ଟି ନୋଡାଲ ସେଣ୍ଟର ରଖାଯାଇଛି, ଯେଉଁଠି ଆମେ କୋଶ୍ଚେନ୍ ଷ୍ଟୋର କରିକି ପରୀକ୍ଷା ସେଣ୍ଟରମାନଙ୍କୁ ପଠେଇବୁ। ସେମିତି ଓପେନ୍ ସ୍କୁଲରେ 7831 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ତାଙ୍କର 55ଟି ସେଣ୍ଟରରେ ପରୀକ୍ଷା ହେବ ଓ ମଧ୍ୟମା ପାଇଁ 3037 ଜଣ ପିଲା ପରୀକ୍ଷାର୍ଥୀ ଆବେଦନ କରିଛନ୍ତି। ତାଙ୍କର ପରୀକ୍ଷା ଅଲ୍ ଓଭର the state 107ଟି ସେଣ୍ଟରରେ କରାଯିବ। ସେଇଭଳି ଆମର ଆଶା ରଖିଛୁ ଆମେ 15 ମାର୍ଚ୍ଚରୁ ଆମେ ପରୀକ୍ଷା ପରେ 15 ମାର୍ଚ୍ଚରୁ ଆମେ ଏଭାଲୁଏସନ୍ କାମ ଆରମ୍ଭ କରିବୁ ଏବଂ ଯଥାଶୀଘ୍ର ତାକୁ ସାରିବାକୁ ଚେଷ୍ଟା କରିବୁ।
ଭୋକେସନାଲ ପ୍ରାକ୍ଟିକାଲ ଯେଉଁ ହୁଏ ହାଇସ୍କୁଲ ପରୀକ୍ଷାରେ, ଯେଉଁମାନେ ଭୋକେସନାଲ ଟ୍ରେଡ୍ ନେଇଛନ୍ତି, ସେଗୁଡ଼ିକ 15 ଜାନୁଆରୀରୁ 31 ଜାନୁଆରୀ ମଧ୍ୟରେ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ ଦେଇଛୁ। ନିଜ ସ୍କୁଲରେ ପରୀକ୍ଷା ହେବ ଏବଂ ଓସେପାର ତତ୍ତ୍ୱାବଧାନରେ ଏହି ପରୀକ୍ଷାଟି କଣ୍ଡକ୍ଟ କରିବେ ଏବଂ ଅନଲାଇନ୍ ମାଧ୍ୟମରେ ସେମାନେ ଆମକୁ ମାର୍କ ପଠାଇବେ। ତାପରେ ଏଇ ଯେଉଁ 2024 ମସିହାରେ ଯେଉଁମାନେ ପରୀକ୍ଷା ଦେବେ, ସେମାନଙ୍କର ମଧ୍ୟ ଆମେ ଖବର ପାଇଛୁ ଯେ ବହୁତ ଗୁଡ଼ିଏ ଡାଟା ଏବଂ ଫଟୋ ମଧ୍ୟ ସେ ଭୁଲରେ ଏଣ୍ଟ୍ରି କରିଛନ୍ତି, ଅପଲୋଡ଼ କରିଛନ୍ତି। ତା ପାଇଁ ମଧ୍ୟ ଆମେ ସୁଯୋଗ ଦେଉଛୁ। 14/12ରୁ, ମାନେ କାଲିଠାରୁ 21/12 ପର୍ଯ୍ୟନ୍ତ ସେମାନେ ଓରିଜିନାଲ ଡକୁମେଣ୍ଟ, ମାନେ ହେଡ଼ମାଷ୍ଟର ମାନେ ଓରିଜିନାଲ ଡକୁମେଣ୍ଟ ଏଠିକି ଆଣିକି ଭେରିଫାଇ କରାଇବେ ଏବଂ ସେଇ ଅନୁସାରେ ଆମେ ତାଙ୍କର ଡାଟା ଏବଂ ଫଟୋ ମଧ୍ୟ କରେକ୍ସନ କରିଦେଇ ପାରିବୁ। ଆଉ ତାପରେ ଚାନ୍ସ ମିଳିବ ନାହିଁ।
ମାଟି ତଳେ ଲୁଚିଛି କି?